ରାଜ୍ୟରେ କାର୍ଯ୍ୟରତ ଫାର୍ମାସିଷ୍ଟମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ସବୁ ପ୍ରକାର ଦାୟିତ୍ୱରେ ନିୟୋଜିତ କରାଯାଉଥିବା ବେଳେ ବର୍ଷ ବର୍ଷ ଧରି ସେମାନଙ୍କ ମୂଳ ଦରମାରେ ପରିବର୍ତ୍ତନ କରାଯାଉନଥିବା ଓ ପଦୋନ୍ନତି ଦିଆଯାଉନଥିବା, ସେହିଭଳି ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସରକାର ଅବହେଳା କରୁଥିବା ଅଭିଯୋଗ କରି ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। କଟକସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିବା ଏକ 5 ଦଫା ସମ୍ବଳିତ ଦାବି ସମ୍ପର୍କରେ ସୂଚନା ଦେବା ସହ ଆଗାମୀ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେବେ କୌଣସି ପଦକ୍ଷେପ ନିଆନଯାଏ, ତେବେ 16 ତାରିଖରୁ ରାଜ୍ୟର ସମସ୍ତ ଫାର୍ମାସିଷ୍ଟମାନେ ସମୂହ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରିବେ। ଏଥିପାଇଁ ସେବା କାର୍ଯ୍ୟରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ, କେବଳ ଆଲୋଚନା ଜରିଆରେ ସେମାନେ ଏହାର ସମାଧାନ କରିବେ ବୋଲି ସଭାପତି ଚିନ୍ମୟ କୁମାର ସିହ୍ନା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଶ୍ରୀକାନ୍ତ ଜେନା, ଉପସଭାପତି ସୁଧାଂଶୁ ଶେଖର ପଣ୍ଡା, ନଳିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ଦିନର ଦାବି ସରକାର ପୂରଣ କରୁନଥିବାରୁ ଆମେ ଆସନ୍ତା 15 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ କରନ୍ତି, ଆମେ ତାହେଲେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ 16 ତାରିଖ ମହା ସମାବେଶ କରିବୁ। ତାପରେ ଆମେ ଧାରଣା ଦେଇ ଚାଲିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆମର ମୁଖ୍ୟତଃ ଯେଉଁ ଦାବି ଅଛି, ଗୋଟେ ଆମେ ବେଶୀ ବି ମାଗୁନୁ ସରକାରଙ୍କୁ, ମାନେ 2400ରୁ 2800 ଗ୍ରାଣ୍ଟ ପାଇଁ ମାଗୁଛୁ ମୂଳ ଦରମା ମାତ୍ର 400 ଟଙ୍କା। ସେଇ ଦାବିଟା ବି ଆପଣଙ୍କର ସରକାର ପୂରଣ କରୁନାହାନ୍ତି। ଦୀର୍ଘ ଦିନ ହେଲା ଆପଣଙ୍କର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ।
ମୁଖ୍ୟତଃ ଆମର ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟତଃ ହେଉଛି ଦୁଇଟି ଉଦ୍ଦେଶ୍ୟ। ଗୋଟେ ହେଉଛି ଆମର ସରକାରଙ୍କୁ ଆମ ମନ ଭିତରେ ଥିବା କ୍ଷୋଭକୁ ଜଣାଇବା, ଆଉ ଦ୍ୱିତୀୟତଃ ଆମେ ଜନସାଧାରଣଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ନ କରିକି ଆଲୋଚନା, ମନ୍ତ୍ରୀସ୍ତରୀୟ ହେଉ, ସଚିବ ସ୍ତରୀୟ ହେଉ, କେମିତି ଆଲୋଚନା ମାଧ୍ୟମରେ ଆମ ଦାବି ଗୁଡ଼ିକୁ ହାସଲ କରିବା। ଆଉ ଯଦି ସରକାର ଏ ଭିତରେ କୌଣସି ଦାବି ଆମର ହାସଲ ଦିଗରେ କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ଆମେ 15/9/23 ଭିତରେ ଯଦି କିଛି ନ କରନ୍ତି, ଆମେ 16/9ରେ ଆମେ ମହାସମାବେଶ କରିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।